ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆମ୍ବବାଡ଼ି ଗ୍ରାମରେ ଖୁବ୍ ଗରିବ ପରିବାରରେ ଜନ୍ମଗ୍ରହଣ କରିଛନ୍ତି ବିରଜିନି ଶବର। ହେଲେ ଗରିବ ଆଦିବାସୀ ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ତାଙ୍କ ଭିତରେ ରହିଛି ଅନେକ ପ୍ରତିଭା। ସଙ୍ଗୀତକୁ ନେଇ ତାଙ୍କ ଭିତରେ ରହିଛି ଅନେକ ଆଗ୍ରହ। କଥାରେ ଅଛି, ବଣ ମଲ୍ଲି ବଣରେ ଫୁଟି ମଉଳିଗଲା ପରି ବିରଜିନିଙ୍କ ପ୍ରତିଭା ସେଇ ଆଦିବାସୀ ଅଧ୍ୟୁଷିତ ଜନବସତି ମଧ୍ୟରେ ସୀମିତ ରହିଯାଉଛି। ଆଉ ସଙ୍ଗୀତକୁ ନେଇ ଦେଖିଥିବା ଅନେକ ସ୍ୱପ୍ନ ସେଇ ପାହାଡ଼ି ଇଲାକାର ଗଛ ପବନରେ ଶୂନ୍ୟ ହେଇଯାଉଛି। ସେ ଖୁବ୍ ସୁନ୍ଦର ଗୀତ ଗାଉଥିଲେ ତାହା ସେଇ ବଣ ପାହାଡ଼କୁ ଡେଇଁ ଆଉ ଆଗକୁ ଆସିପାରୁନାହିଁ। ଏହି କରୋନା ମହାମାରୀ ସମୟରେ ମଧ୍ୟ ସେ ଖୁବ୍ ସୁନ୍ଦର ପ୍ରଚେଷ୍ଟା କରି ସଚେତନ କରିଛନ୍ତି ତାଙ୍କ ସାଙ୍ଗସାଥିମାନଙ୍କୁ। ଗୀତ ମାଧ୍ୟମରେ ଦେଇଛନ୍ତି ସଚେତନତାର ବାର୍ତ୍ତା। ଗୀତରେ ବିରଜିନିଙ୍କ ପ୍ରବଳ ଇଚ୍ଛା ଦେଖି ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ପଞ୍ଚାନନ ଚୌଧୁରୀ। ଯଦି ସରକାର ବିରଜିନିଙ୍କ ପ୍ରତି ଦୃଷ୍ଟି ଦିଅନ୍ତେ, ତେବେ ସେ ଭବିଷ୍ୟତରେ ଓଡ଼ିଶା ସମେତ ବାହାରେ ମଧ୍ୟ ଖୁବ୍ ନାଁ କରନ୍ତେ।
ନମସ୍କାର, ମୁଁ ବିରଜିନି ଶବର, ଗ୍ରାମ ଆମ୍ବାବାଡ଼ି, ଗୁଣପୁର ବ୍ଲକ, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।